କର୍ମ କରିକି ମରିଚ ଯେ ମୋ ଭାଗ୍ୟରେ ଗୋଟେ ଛାଡ଼ି ଫାଡ଼ି ବି ନାହିଁ। ମୁଁ ଗୋଟେ ଅଥରା ମରିବି। ତା ଛଡ଼ା ମୁଁ ତ ପୁରା ସାଉଥ ଫିଲ୍ମ ହିରୋ ଭଳିଆ ଦେଖାଯାଉଛି, ତଥାପି ଟୋକି ମତେ ପଟୁନାହାନ୍ତି। ମୋ ବୋଉ କହିଥିଲା ବାଡୁଆ ପାଣି ପଇଲେ ମୋ ଦେହରେ ଲାଗିବ। ମୁଁ ତ ବାଡୁଆ ଅଛି, ପାଣି ଖାଏ।
ଚୁପଚାପ ସେଇଠି ହ।
କିଏ? ମୁଁ ଡରିଗଲି, ମୁଁ ଘାବରେଇ ଗଲି। ତା ବାଘ ମୁଁ କେମିତି ମତେ ଡରଉଛି? ଅନେଇଲୁ, ତୁ ବାଘ ହେଲେ ମୁଁ ମହାବଳ ବାଘ। ଗୋଟିଏ ବିଧା ମାରିକି ଏଇଠି ଠିଆ ଠିଆ ମୁତି। ମୁଁ କଣ ମନ୍ଦିର ଘଣ୍ଟି? ମତେ ଯିଏ ନାହିଁ ସିଏ ବଜଉଛ। ତୁ ଚିହ୍ନିଛୁ ମୁଁ କିଏ? କା ଡ୍ରାଇଭର? ମୋର କେତେ ପଇସା ଅଛି ନା ଗୋଟିଏ
ଫୋନ କର।
କେସା ଲାଗା ମେରା ମଜାକ?
ଫୋନ କର।
ମିଛେ ନାହିଁ।
ବଡ଼ ଭାଇ।
ଆଜ୍ଞା।
ପାଖରେ କେତେ ଟଙ୍କା ଅଛି କାଢ।
ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ ଆଜ୍ଞା।
ବୋଲେ ଟିକଟଟା ଚିପି ଦେବି, ଗୁଳିଟା ଏପଟେ ପଶିକି ସେପଟେ ବାହାରିଯିବ।
ନାଇଁ, ତମେ ଚିପ ନା, ମା ଦେଇଥିଲେ ଟଙ୍କା 2000 ଅଛି ଔଷଧ ପାଇଁ। ନାଇଁ, ମତେ ଡରା ନା, ମୁତି ପକେଇବି।
ମିଛ କାଇଁ କହୁଥିଲୁ ବେ?
ମିଛେ, ମୋର ଭୁଲ ହେଇଗଲା।
କଣ ମୋ ସାଙ୍ଗେ ଖେଳୁଛୁ?
ମୋର ଭୁଲ ହେଇଗଲା। ଏଇ ନିଅ ନିଅ, ଟଙ୍କା 2000 ଅଛି।
ଭାଗ!
ବୋଉଲୋ।
ଏ ଭାଇ, ଏଠିକି ଆ। ପୋଲିସକୁ ଏ ବିଷୟରେ କିଛି କହିବୁନି। ଆଉ ଯଦି କହୁ?
ତମେ କହିଲ ଏପଟେ ପଶିବ ସେପଟେ ବାହାରିବ।
ଏ ଶୁଣ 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 ଶୁଣ, ଯଦି କିଏ ପଚାରେ 2000 ଟଙ୍କା କଣ କଲୁ ଆଉ କୁଆଡ଼େ ଗଲା, ତୁ କଣ କହିବୁ?
ମୁଁ କହିବି ବାଘ ଖାଇଗଲା। ବାଘ କଣ ଟଙ୍କା ଖାଏ?
ବାଘ କଣ ଖାଏ?
ବାଘ ମୂଷା ଖାଏ।
ଏଇ!
ମୂଷା ବିଲେଇ ଖାଏ।
ବାଘ କଣ ଖାଏ ବେ?
ମାଉଁସ ଖାଏ, ମାଉଁସ ଖାଏ।
ମାଉଁସ ଖାଏ।
ଆଜ୍ଞା ଆଜ୍ଞା, ମୁଁ ତ
ଭାଗ।
ଭାଇ।
ଏ, କଣ ଡାକିଲୁ ବେ? କଣ ଡାକିଲୁ ବେ?
ବାଘ ମାମୁଁ, ମାମୁଁ, ବାଘ ସାର୍ ସାର୍ ସାର୍।
ସାର୍ ସାର୍।
ଟଙ୍କା 1000 ରଖନ୍ତୁ, ମାଉଁସ କିଣି ଖାଇବି। ଆଉ 1000 ଟଙ୍କା ଦିଅ।
କଣ ମତେ ଦୟା କରୁଛୁ ବେ?
ଦେବେନି?
ଦୟା କରୁଛୁ ବେ?
ଦେବେନି?
ନା, ଦେବିନି।
ବହୁତ ହେଇଗଲା ଏ ବାଘ ମଜାରି ଖେଳ।
ଆଚ୍ଛା।
କାହିଁକି ନା ମୋ ପାଖରେ ଅଛି ମହାବଳ ବାଘ। ଏ ବାଘ ଭାଇ, ଏ ବାହାରିଆ।
କଣ ହେଇଛି ସାଙ୍ଗ?
କଣ ହେଇଛି? ଏ ମା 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 ମାରୁଆ ମୋ ପଇସା ନେଇଛି, ଆଉ ତୁ ମାରିକି ମୋ ପଇସା ଦେ ଜଲ୍ଦି, ବି କୁଇକ୍, ମାରି ତାକୁ ମୋ ପଇସା ଦେ।
କଣ ହେଇଛି ବେଟା? ଆରେ କଣ ହେଇଛି କଣ? କିଏ? ଆବେ ଆବେ, ତୁ ମୋ ବେଟାକୁ ମାରିଲୁ? ମୁଁ ଆଜି ତତେ ବେଟା, ଏ ଗୋଟେ କାମ କର, ତତେ ମାରିଛି, ମୁଁ ତା ହାତକୁ ଧରିବି, ତୁ ତା ଗୋଡ଼କୁ ଧର।
ବେଙ୍ଗଲ ଟାଇଗର।
ରହ ବେଟା, ଶୁଣ ଶୁଣ, କଥା ଶୁଣ। ସେ ତତେ ମାରିଛି, ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାରେ, ମୁଁ ତାକୁ ମାରିବିନି। ଏତିକି ମାର। ଗୋଟେ କାମ କର।
ଆଜ୍ଞା।
ତା ହାତ ଗୋଡ଼ ଧରି ଚାଲ ରାସ୍ତା ତଳକୁ ଗଡ଼େଇ ଦବା।
ନାଇଁ ଅଙ୍କଲ।
ଆଁ?
ମୋ
ଆହୁରି ମାରିବୁ? ନାଇଁ, ମରିଯିବ, ମରିଯିବ। ନାଇଁ, ନା, ଗୋଟେ କାମ। ଏ ସାବାସ ବେଟା, ଆଜି ପୁରା ଫାଷ୍ଟ ଆଉ ପୁରା ମାଷ୍ଟରଟା ତୁ।
ତମେ ଯେମିତି କହିଛ ଠିକ ସେମିତି କଲି।
ହଁ।
ଶଳାକୁ ଗୋଟାଏ ଧମକି ଦେଲି, 2000 କାଢିଲା ଆଉ ବେଙ୍ଗଲ ଟାଇଗର।
ରେ ବେଟା, ଏଇଟା ତ ଟ୍ରେଲର, ପିକ୍ଚର ଅଭି ବାକି ହେ। 10-12ଟା ମାଲଦାର ପାର୍ଟିକି ଧରି ପକେଇଲେ ଆମେ ପୁରା ମାଲାମାଲ ହେଇଯିବା, ଟଙ୍କାରେ ଶୋଇବା।
I uncle, ଭାଇ ଗୋଟାଏ ଜଣ ଭାଇକୁ ଯଦି ସେ କିଛି ସୁରାଗ ପାଇଗଲା?
ବଡ଼ ଝାମେଲା କଥା, ଆମ ବାସ୍ନା ବି କେହି ପାଇବେନି। ଆଜିଠାରୁ ଆମ ଗ୍ୟାଙ୍ଗର ନାଁ ହେଲା ଟାଇଗର ଗ୍ୟାଙ୍ଗ। କେହି ଦେଖିବେନି, କେହି ଜାଣିବେନି, ଚୁପଚାପ କାମ ସାରି ଫେରା।
ଯଦି ଆମ ମୁହଁଟାକେ ଦେଖିଦେଲା, ସେଇଟାକୁ ସେଇଠି ସିଧା।
ବଡ଼ ଝାମେଲା କଥା। ଆଜି ରାତିରୁ ଆମେ କାମ ଷ୍ଟାର୍ଟ କରିଦବା।
ଆଜି ରାତିରୁ?
ମୁଁ ସବୁ ପତା ନେଇକି ଆସିଛି। ଆଜି ଜଣଙ୍କ ଘରେ ପଶିବା, ପୁରା ଉଡେଇବା।
ଏ ଅଙ୍କଲ।
ଆଁ?
କାହା ଘରେ?
ତୋ ଭାଇର ପ୍ରେମିକା ଘରେ।
ମାନେ ପ୍ରିୟମ୍ବଦା ମାଜୁସି ଘରେ?
ହଁ, ବୁଢୀ ଏକୁଟିଆ ତା ବେଡରୁମରେ ଶୁଏ। ବାଲକୋନି ବାଟ ଦେଇ ତା ରୁମ୍ ଭିତରେ ପଶିଯିବା, ଟ୍ରେଜେରୀ ଖାଲି କରିଦବା, ବହୁତ ମାଲ ମିଳିବ।
ବୁଢୀ କର୍ପୋରେଟର ଥିଲା।
ହଁ।
ଭଲ ମାଲ ରଖିଥିବ। ଆଉ ଯଦି କାମ କରୁ କରୁ ବୁଢୀଟା ଉଠିଲା ଅଙ୍କଲ, ସେ ବୁଢୀକୁ ଅନ୍ଧାର ଭିତରେ ମାଟି ବସିକି।
ବଡ ଝାମେଲା କଥା।